କିସ କରୁଛ? ବାହାରି ସାରିଲଣି? ମାନେ ବାହାରି ସାରିଲଣି?
ଦିଅ ଦିଅ ଦିଅ।
ନଖ ପାଲିଶ ନାଇଁ ପଡ଼େ। ରେଡ୍ କଲର୍ଟା କୁଆଡ଼େ ଗଲାନି ରଖିଦିନି?
ସେ ଉପରେ ଥିବ ରୁମରେ।
ମୁଁ ଯେତିକି ନଖ ସବୁ ଖାଇଯାଉଛି ଜାଣିଛ। ନଖ ଯାକ ସବୁ ନଗେଇନି ନା, ପୁଣି ସବୁ କାଢ଼ି ପକେଇ ଉଖାଡ଼ି ପକଉଛି। ତ ନଖ ପାଲିଶ ନା ହେଉଛି, ଦେଖିପାରୁଥିବେ ସକାଳୁ ହେଇଯାଇଛି। ଏବେ ଗୋଟେ ଜାଗା ଯିବାର ଅଛି, ଆମେ ଯିବୁ, ଆପଣମାନଙ୍କୁ ବି ଦେଖେଇବି ଆମେ କେଉଁଠିକି ଯାଉଛୁ। ସବୁଦିନ ମୋତେ ଭିଡ଼ିଓ ଦେବାକୁ ବି ଟାଇମ୍ ହେଉନାହିଁ, ଫ୍ରି ହେଲେ ଟିକେ ଭିଡ଼ିଓ ଦେଉଛି। ଠିକ୍, ଚାଲ ଆମେ ଯିବା। ଚାବିଟା ଆଣ। କେମିତି ଲାଗୁଛି ଦେଖିଏ। ମୋ ନଖ ବଢ଼ା ହେଇନି, ମୋତେ ଭଲ ଲାଗେନି। କ'ଣଟେ ସାଉଣ୍ଡ ହେଉଚିନି?
ଟ୍ରେନ୍।
ଏଠିକି ଶୁଭେ?
ଷ୍ଟେସନଟା କୋଉଠି?
ଏଟା ଉଡ଼ିକି ଶୁଭେ ନା।
ବେ, ଏଇଠି ଗୋଟେ ଷ୍ଟପେଜ ଅଛି, କୋଉଠି କୁହ ନା?
କୋଉଠି?
Good side.
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି। ଯେଉଁମାନେ ଷ୍ଟେସନ ପାଖରେ ରହୁଥିବେ ଶୋଇପାରୁଥିବେ ନା?
ଆମ IT ନୁହେଁ ନା?
ସରସ୍ୱତୀ ରୁମ୍ଟା IT ମାନେ ଉଡ଼ି ପାଖରେ ନା?
ସେ ପଛ ଆଡ଼େ ଅଛି ଗୋଟେ ଗୁଡ୍ ସାଇଡ୍ ଷ୍ଟପେଜ ବୋଲି। ମୁଁ ସେଆଡ଼େ ଯିବା ଆସିବା କରେ ନା।
ହୁଁ, ଯିବା।
ଚାଲ ଚାଲ।
ଯିବା ନା, ଚାଲ।
ମାସ୍କ ଲିଅ। ମାସ୍କ କାଇଁ, ମାସ୍କ କାଇଁ?
ଇଏ ଚାର୍ଜ ଅଛି।
ତ ମାସ୍କ କାଇଁ?
ମୋ ମାସ୍କ କ'ଣ ହବ?
ଚାଲ ଗଲା, ଲେଟ୍ ହେଲାନି ବା।
ହୁଁ, ଚାଲ।
ମାସ୍କ ପିନ୍ଧ।
ଲେଟ୍ ହେଇଗଲାଣି, ଗାଳି ଖାଇଲେଣି, ଯିବା। ଆସିଲେ ଉଠେ ମ୍ୟାଡ଼ାମ୍, ଟିକେ ମୁଡ଼ି ଦିଅନି। ଏ କମଳାଟା ଦିଅ, କମଳାଟା ଦିଅନି, କମଳାଟା ଦିଅନି। ଆସ।
ମାସ୍କ ନେଲନି କି?
ମାସ୍କଟା ବାହାରେ ଅଛି ନା?
ବାହାରେ ଶୁଖିଛି ନା?
ନା ନା, ଗୋଟେ ଦେଇଦିଅ ଯୋଉଟା ହେଲେ। ମୁଁ ତ ପିନ୍ଧିମି ଜୋର ମାସ୍କ। ଆସ।
ଆଜି ନବାର ନାହିଁ ନା।
ଚାବିଟା ଦିଅ, ମୁଁ ଧରୁଛି। ଅନ୍ଧାର ଅଛି ଏବେ ସକାଳୁ ସକାଳୁ। ଲାଇଟ୍ ଅଫ୍ କରିଦେବ ନା। ହଁ, ଦେଖିପାରୁଥିବେ ପୁରା ଅନ୍ଧାର ହେଇଛି। ମୁଁ ତଳକୁ ଯାଇ ଟିକେ କଥା ହେଉଛି। ଦେଖନ୍ତୁ, ମୁଁ ତଳକୁ ଆସିଗଲିଣି। ଲେଟ୍ ହେଲାଣି, ପହଞ୍ଚି କଥା ହେଉଛି ଆପଣଙ୍କ ସହିତ।
ହାଇ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଏବେ ଷ୍ଟେସନକୁ ଆସିଛି, କାହିଁକିନା ମୋ ସାନ ଭାଇକୁ ମୁଁ ଯେଉଁ ଛାଡ଼ିଥିଲି ତାକୁ ନେବା ପାଇଁ ଆସିଛି।
ସିଏ ଆଜି ଗାଁ ଘରୁ ଆସୁଛି ଆଜି। ଏବେ ଷ୍ଟେସନ୍ ଆସି ଏବେ ପହଞ୍ଚିଲି। ଟ୍ରେନ୍ ଆସିନି, ଟ୍ରେନ୍ ଆସିତେ ଆହୁରି 10 ମିନିଟ୍ ବାକି ଅଛି। ଏବେ ବର୍ତ୍ତମାନ ଆନାଉନ୍ସ କଲା ଗାଡ଼ି ଆସୁଛି ବୋଲି, କାହିଁକିନା ଏବେ ଗୋଟେ ଆନାଉନ୍ସ ହେଉଛି, ଏବେ ଆସିବ ବୋଲି। କାହିଁକିନା ଗାଡ଼ି ଜାଗା ଭୁଲ ଥିଲା ବୋଧେ, ମୁଁ ଦେଖୁଥିଲି ଯେତେବେଳେ ଗାଡ଼ି ଥିଲା, ଆସିନାହିଁ। ଇଏ ପ୍ଲାଟଫର୍ମ 4ରେ ଲାଗିବ। ମୁଁ ସେ ପ୍ଲାଟଫର୍ମରେ ଛିଡ଼ା ହେଇଛି ବି ଜାଣିପାରୁନି କେଉଁ ବଗି S7 କେଉଁଠି ଲାଗିବ, କାହିଁ ଏତେବେଳେ ମୋତେ ଦେଇନାହିଁ ବି ପ୍ଲାଟଫର୍ମରେ। ସେଥିପାଇଁ ମୁଁ ଜାଣିପାରୁନାହିଁ। ସେଥିପାଇଁ ମୁଁ ପଛରେ ଛିଡ଼ା ହେଇଛି, ତା ପଛରେ ଆସିନି। ମୁଁ ଦୌଡ଼ିବି ଆଉ କ'ଣ କରିବି? ଦେଖିପାରୁଥିବେ, ଇଏ ପ୍ଲାଟଫର୍ମ ବର୍ତ୍ତମାନ ଛିଡ଼ା ହେଇଛି। ତ ମାମା ବାହାରେ ଛିଡ଼ା ହେଇଛନ୍ତି, ବାହାରେ ଜଗେଇକି ଆସିଛି ମୁଁ। ସେ ବାହାରେ ଛିଡ଼ା ହେଇଛନ୍ତି, ମୁଁ ଭିତରେ ଛିଡ଼ା ହେଇଛି। ଭାଇର ଟ୍ରେନ୍ ଆସିଗଲାଣି। ପ୍ଲାଟଫର୍ମ ଲାଗିବା ପାଇଁ ଗୋଟେ ମିନିଟ୍ ଖଣ୍ଡେ ବାକି ଅଛି। ଆଉ ଆସୁଛି, ସେ ଦୂରରୁ ଦେଖାହେଉଛି, ଦେଖିପାରୁଥିବେ। ସକାଳୁ ସକାଳୁ ବହୁତ ଶୀତ ବି ଲାଗୁଛି। ମୁଁ ଗାଡ଼ି ନେଇକି ଆସିଛି, ସେଥିପାଇଁ ଆଉ କହୁନି, କାହିଁକିନା ସୁ କରୁନାହିଁ, କେଉଁ ବଗି ସୁ କରୁନାହିଁ, ଖାଲି ପ୍ଲାଟଫର୍ମ ସୁ କରୁଛି। ମୁଁ ସେଥିପାଇଁ କନଫ୍ୟୁଜ୍ ଅଛି କେଉଁଠି ଛିଡ଼ା ହେବି ବୋଲି। କେଉଁଠି ଛିଡ଼ା ହେବି ସେଥିପାଇଁ କନଫ୍ୟୁଜ୍ ଅଛି। ସେଥିପାଇଁ ମୁଁ ମଝାମଝିରେ ଆସି ଛିଡ଼ା ହେଇଯାଇଛି, କାହିଁକିନା ସେ S7 ଆସିବ ବୋଲି କହୁଛି। ସେଥିପାଇଁ ମୁଁ ମଝିରେ ଛିଡ଼ା ହେଇଛି। ଗଲା ଦିନ ତାକୁ ଛାଡ଼ିବା ପାଇଁ ଆସିଥିଲି, ଆଉ ଆଜି ଆସିଛି ତାକୁ ନେବା ପାଇଁ ମୁଁ ଆସିଛି। ଆସିଗଲାଣି, ଦେଖିପାରୁଥିବେ ମୋ ପଛରେ ଟ୍ରେନ୍ ଦେଖାହେଉଥିବ।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ, କାରଣ ଭିଡ଼ ଥିଲା ଏଠି, ଟିକେ ଭିଡ଼ିଓ କରିହେଲାନି। ଯିବା ଉପରକୁ ଚାଲ। ମୁଁ ଦେଖେଇନି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଉପରକୁ ଯାଇକି।
ଫାଇନାଲି ଆମେ ରୁମ୍ରେ ଆସି ପହଞ୍ଚିଗଲୁଣି। ମାମାକୁ ଦେଖନ୍ତୁ, ଘରୁ ତ କ'ଣ ଜିନିଷ ଆସିଛି ଦେଖୁଛନ୍ତି।
ମା ଗଦ ଦେଇଛନ୍ତି।
ଗଦ ନା ଗଦ ନା ଅଦା?
ଗଦ।
ଗଦ, ଗଦ। ଏଇଟା କାଟିକି ଶୁଖେଇ ରଖିବ କି?
ଶୁଖେନି ସେ।
ମା ଗଦ ପଠେଇଛନ୍ତି।
ମୁଁ ସୁନ୍ଦର ନା ଦୃଷ୍ଟି ହେଇଛି।
ସେ ଗଦଟା ଟିକେ ଧୋଇ ଦେଇକି।
ଧୋଇବି କାହିଁକି?
ଏ ମାଟି ନେଇଛି ନା, ଧୋଇଦେବୁ।
ନା, ସେ ଯାକ ଝଡ଼ିଯିବ।
ନା ନା, ଅସ୍କରା ନାହିଁ।
ହଁ, ଅସ୍କରା।
ଗଦ ପଠେଇଛନ୍ତି ମା, ଧୋଇକି କାଟିକି ଶୁଖେଇତେ ପଡ଼ିବ।
କାଟିବି କାହିଁକି? ମୁଁ ଗୋଟେ କ'ଣ ଯାଉଛି ନା ଗାଁ ଗାଁ ଦେଇତେ? ଗାଁ ଗାଁ ଯିଏ ଦିଏ ତାକୁ କାଟିକି ଦେବ।
ଛାଡ଼ ଛାଡ଼ ଛାଡ଼।
ବାନ୍ଧିକି ରଖି।
ପୁରା ଗୋଟା ମାଟି କଲ ରୁମଟାକୁ, ପୁରା ଗଦରୁ ମାଟି ଝାଡ଼ି ପୁରା ରୁମଟା ମାଟି କରି ପକେଇଲେଣି।
ରୁମ୍ ସାରା ଖଟେ ମାଟି। ସୁନ୍ଦର।
ସେଥିରେ ଭଲ ଅଛି ନା?
କି ସୁନ୍ଦର, ବଢ଼ିଆ।
ବ୍ରତ ପଠେଇଛନ୍ତି ଦେଖ। ହଁ, ବ୍ରତ ଦେଇଛନ୍ତି। କିଛି ମିଳିବ କି ନ ମିଳିବ, ସେଥିପାଇଁ ବ୍ରତ ଦେଇଛନ୍ତି। ମୋ ମା ବ୍ରତ ଦେଇଛନ୍ତି, କାହିଁକି ଆଗକୁ ସାବିତ୍ରୀ ଓଷା ଆସୁଛି ତ, ସେଥିପାଇଁ ମା ବ୍ରତ ପଠେଇଛନ୍ତି। ପଡ଼ିଯିବ।
ସେଇ ସୁନ୍ଦର ବଢ଼ିଆ ଲାଗିବ।
ଦେଖନ୍ତୁ, ମାମା ଏବେ ଗୋଟେ ଗୋଟେ
ହେଟା ମୋର ହେଠି ରଖୁନ, ଉପରେ ରଖୁନ।
ଗୋଟେ ଗୋଟେ ଜିନିଷ ଖୋଜୁଛନ୍ତି, ଖୋଲୁଛନ୍ତି, ଦେଖନ୍ତୁ। କଣ? ବଡ଼ି। ବଡ଼ି ଆଣିଛନ୍ତି। କାରଣ ମୋ ସାନ ଭାଇ ସେ ବାଟେ ଓହ୍ଲେଇକି ସେ ସେପଟେ ତାଙ୍କ ସେ ପିଜିକୁ ପଳେଇଲା।
ଆମେ ଦୁଇ ଜଣ ଏବାଟେ ପଳେଇ ଆସିଲୁ ରୁମ୍କୁ। ଚୁଡ଼ା ସେଟା ମାଟି ଅଛି ନା, ସେଥିପାଇଁ କହିଲି।
ଆମ୍ବୁଲ ମମି ଦେଇଦେଲାନି ସବୁ କାଇଁ?
ଦେଖନ୍ତୁ କ'ଣ କ'ଣ ଖୋଲୁଛନ୍ତି। ଆମ୍ବୁଲ ଆଇଛି, ଚୁଡ଼ା ଆଇଛି। ଯେତିକି ଆମ୍ବୁଲ ଦେଇଛନ୍ତି, ଆମେ ଘରକୁ ଯିବା ପର୍ଯ୍ୟନ୍ତ ଆହୁରି ଥିବ ଆମ୍ବୁଲ। ଆମେ ଫେରେ ଘରକୁ ନେଇକି ଯିବୁ ଏଠୁ ଆମ୍ବୁଲ।
ସେଠୁ କାଇଁ ପୁଣି ଘରକୁ ମିଳୁନାହିଁ, ଏଠି ଘରକୁ ନାହିଁ। ଦେ ତରକାରୀ ପକେଇ ରାନ୍ଧିକି ଖାଇମି, ଦେଇ ଦେଇଛି ମମି। ଓ, ନୂଆ ଆମ୍ବୁଲ।
ରଖ ରଖ।
ନୂଆ ବନେଇଥିଲା।
ନେକ୍ସଟ ଆଇଟମ୍ ଖୋଲ।
ଟିକେ।
ଦେଖନ୍ତୁ।
କାରଣ ଏଠି ଚୁଡ଼ା ଭଲ ମିଳୁନାହିଁ। ସବୁ ଚୁଡ଼ା ଏତେ ଏଠି ମିଳୁଛି ଯେଉଁ ଚୁଡ଼ା, ଆଉ ସେ ଚୁଡ଼ା ଟାଣ ଯେତେ ପାଣିରେ ଭେଦେଇକି ବି ଖାଇ ହେଉନାହିଁ।
ସେଥିପାଇଁ ଚୁଟା କଥା।
ଏଇଟା ଛତୁଆ ବାହାର କରିଥିଲା, ଛତୁଆ।
କ'ଣ କ'ଣ ଖାଲି ଖୋଲୁଛନ୍ତି ଦେଖନ୍ତୁ।
ଶୁଖୁଆ ପ୍ୟାକିଂ କରି କରିଛି, ଦେଖୁଛ ତ, ବାହାରକୁ ଆସିବନି। ଲାଷ୍ଟ ଶୁଖୁଆ। କ'ଣ ଦେଇଛି?
ଯେତିକି ଶୁଖୁଆ ଦେଇଛନ୍ତି, ଆମେ ଏଇନା ବର୍ଷେ ବସିକି ଖାଇମୁ ଆଉ।
ଦେଢ଼ ବରକୋଳି କୋଳି ଆଚାର।
ବରକୋଳି ଦେଇଛନ୍ତି।
ଏଟା ଖରା ଦେଇଦେମି, ବରକୋଳିଟା ପୁରା ଗାଡ଼ର ରହିଛି ନା ଆଚାର।
ଆଚ୍ଛା, ରଖ ଏଇଖିନା।
ଭେଦି ହେଇଛି ପୁରା।
ଦେଖନ୍ତୁ, ମାମାଙ୍କ ପାଇଁ ଚୁଡ଼ି ଆସିଛି।
ଦେଖାଯାଉଛି ନା?
ଦେଖନ୍ତୁ, ଚୁଡ଼ି ଆସିଛି।
ସାବିତ୍ରୀର ପିନ୍ଧିବ ନା?
କାହିଁକିନା ସାବିତ୍ରୀ ଓଷା ଆଗକୁ ଅଛି ନା, ସେଥିପାଇଁ।
ମୁଣ୍ଡ ଭିତରଟା ଦେଖାଯାଉଛି। ବାପୁନ ବି ଠିକ୍ ସେ ରଖିଛି, ଜିନିଷ ଭାଙ୍ଗି ନାହିଁ ନା?
ସେ ଦେଖିକି ଆଣିଛି ନା। ଦେଖନ୍ତୁ, ଖାଲି ପିନ୍ଧି ପକେଇଲେନି ସବୁ। ଦେଖନ୍ତୁ, ମାମା ବର୍ତ୍ତମାନ ରୁମ୍ ପରିଷ୍କାର କରୁଛନ୍ତି। ରୁମ୍ ଏବେ ପୋଛା ମାରୁଛନ୍ତି। ଭଲିନା ଭଲିନା ପୋଛା ମାର ହେଲା, ପଇସା ନହେଲେ ମିଳିବନି। କାମ ନ କଲେ ପଇସା ଦିଆହବନି।
ତମେ ପଇସା ମତେ?
ହଁ।
ଦିଅନି ମତେ।
ଜଲ୍ଦି ଜଲ୍ଦି କର କାମ। ଦେଖନ୍ତୁ, କାହିଁକିନା ରୁମ୍ଟା ପୁରା ଧୂଳି ହେଇଯାଇଥିଲା। ହଁ, ଭଲ ନା ମାର। ଯାଉଛି ବ୍ରସ୍ କରି ଆସିକି। ମୋତେ ବ୍ରସ୍ କରି ଆସିଲା ପରେ ବଡ଼ା ପାव ଖାଇତେ ଦେବ ସତ, ନହେଲେ ମଠା ମାରିଦେବ। ଯେଉଁଟା ଖୋଲି ଯାଇନାହିଁ ନା, ସେଇ ମଠାଟା ମାରିବ।
କଣ?
ମଠା, ମଠା।
ହଁ, ମୁଁ ଭୁଲି ଯାଇଛି ସେଟା ଅଛି।
ହଁ।
ସେଟା ଅଛି ବୋଲି ମୁଁ ଭୁଲି ଯାଇଛି।
ହୁଁ ହୁଁ ମାମା ସବୁ ଭୁଲି ଯାଉଛନ୍ତି।
ଭୁଲି।
ଦେଖନ୍ତୁ, ମାମା ମୋ ପାଇଁ କ'ଣ କ'ଣ ସକାଳୁ ସକାଳୁ ରେଡ଼ି କରିସାରିଲେଣି।
ଇଏ ବି ରେଡ଼ି କରିସାରିଲେଣି, ଇଏ ବି ମଠା ବି କରିସାରିଲେଣି। ମୁଁ ଯେଉଁ କହୁଥିଲି, ଦେଖନ୍ତୁ ଦେଖନ୍ତୁ, ଆଉ କଦଳୀ ବି ଛଡ଼େଇ ଦେଲେଣି ମୋତେ ସକାଳୁ ସକାଳୁ। କା ମୁଁ ଚାହିଁଥିନି।
ଲାଗୁଛି ନା? ଭଲ ଲାଗୁଛି ନା? ଖାଅ ପାଣି, ଚିନି ପାଣି କହିଥିଲ, ଚିନି ପାଣି କରିଦେଇଛି।
ଚା ଖାଇମି ଖାଇମି, ଏ ସତରେ ଭାଗ ହବ ନାହିଁ।
ଖାଅ ତମେ ଏକଲା।
ମୁଁ ଏକଲା ଖାଉଛି, ମାମାଙ୍କ ଦେମିନି, ମାମା ପଛରେ ଖାଇବେ।
ମୁଁ ବି ଖାଇମିନି ଅଛି।
ମୁଁ ଗାଧେଇ ସାରି ଏବେ ଆଇନି।
ଦେଖନ୍ତୁ, ଶୁଖୁଆ ଆସିଛି ଘରୁ, ତାକୁ ଗୋଟେ ଖରାରେ ଦେବି।
ଦେଖିପାରୁଥିବେ, ବର୍ତ୍ତମାନ ଖାଇବା ପାଇଁ ରେଡ଼ି ହେଇଗଲୁଣି ଆମେ। ଆମ ଗରମ ଭାତ ଖାଇବେ, ମୋର ପଖାଳ ଅଛି ଖାଇମି। ଇଏ ଶୁଖୁଆ ତରକାରୀ କରିଛନ୍ତି, ଶୁଖୁଆ ବିଲାତି ଆଉ ପପିଆ କଷା କରିଛନ୍ତି। ସେଇଟା ରହିଦିଅ।
ତଳେ ପଡ଼ିଗଲା ଟିକେ।
ପଡ଼ୁ। ଦେଖିପାରୁଥିବେ, ପୁରା ବର୍ତ୍ତମାନ ପୁରା ରେଡ଼ି ହେଇସାରିଛି, ଆମେ ଖାଲି ଖାଇମୁ। ବ୍ଲଗ୍କୁ ଏଇଠି ରଖୁଛି, ଦେଖା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ। ବର୍ତ୍ତମାନ ତ ଭୋକ ତ ଲାଗିଲାଣି, ମୁଁ ଖାଇ ନେଉଛି, ଆପଣମାନେ ବି ଖାଇ ନେବେ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।